ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁମାନେ ନୂଆ ଭାବରେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ପ୍ରଭୁ ଯୀଶୁଙ୍କ ଗୌରବ ସକାଶେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ସମସ୍ତ ଭିଡ଼ିଓ ଗୁଡ଼ିକୁ ଅନ୍ୟ ଭାଇ ଭଉଣୀମାନଙ୍କ ନିକଟକୁ ସେୟାର କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଏହା ଦେଖିବେ ଏବଂ ପ୍ରଭୁ ଯୀଶୁଙ୍କ ମହିମା କୀର୍ତ୍ତନ କରିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ବର୍ତ୍ତମାନ ଖୁବ୍ ଶୀଘ୍ର ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡ଼ିଓରେ କି ଜଣେ ବାବା ସେ ପ୍ରଭୁ ଯୀଶୁଙ୍କ ଗୀତ ଗାଇ ତାଙ୍କର ଗୌରବ କୀର୍ତ୍ତନ କରୁଛନ୍ତି। ଏହା ପ୍ରଭୁଙ୍କ ପାଇଁ ଏକ ଗୌରବର ବିଷୟ ଅଟେ। ପ୍ରଥମେ ଭିଡ଼ିଓ ଦେଖିଲା ପରେ ଲୋକମାନେ ହୁଏତ ଟିକେ ପ୍ରଥମେ ଭିଡ଼ିଓ ଦେଖିଲା ପରେ ଲୋକମାନଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ବାସ୍ତବିକ ସତ୍ୟ ଅଟେ ଯେ ସେ ବାବା ସେ କିପରି ଭାବରେ ପ୍ରଭୁ ଯୀଶୁଙ୍କୁ ଜାଣିଛନ୍ତି ଆଉ ତାଙ୍କର ଗୌରବ କରୁଛନ୍ତି। ଯୀଶୁ ନାମ ନେଇ ସେ ଗୀତ ଗାଉଛନ୍ତି। ଦୟାକରି ପ୍ରଥମେ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ।
मेरे प्रभु मसीहा राजा आजा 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 गा मोर प्रभु मसीह। भेड़िया की चरवाहा मोरे आजा प्रभु यीशु जी, आजा प्रभु यीशु। मरियम कहाँ बेटा आजा, कहाँ हो प्रभु यीशु जी, कहाँ है प्रभु यीशु जी। पिता पुत्र यह कहना है, गिरजा मंदिर जाना है। सबला प्रभु घुटना हमला टेके लाऊं जाना है। माता संते आए हैं, जय मसीह जय मसीह बोलो जय मसीह, जय मसीह बोलो जय मसीह। यहाँ आने वाले जय मसीह बोलो, यहाँ आने वाले, यहाँ आने वाले जय मसीह बोलो सब कोई, जय मसीह, जय मरियम जय यीशु, जय मरियम जय यीशु। कुंवारी माता मरियम रहे भारी यही भक्तिन माँ भड़ी रहे वो भक्तिन माँ। स्वर्गदूत है आके वाला, स्वर्गदूत है आके वाला, देवत है संदेशा माँ, देवत माँ संदेशा रे देवत है।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଯେ ସେ ବ୍ୟକ୍ତିଙ୍କୁ ଦେଖିଲେ ଜଣେ ହିନ୍ଦୁ ବାବା ପରି ଲାଗୁଛନ୍ତି। ତାଙ୍କ ବେଶଭୂଷା, ତାଙ୍କ ପୋଷାକ ଦେଖିଲେ ସେ ଜଣାପଡ଼ୁଛନ୍ତି କି ସେ ଜଣେ ହିନ୍ଦୁ ବାବା ଅଟନ୍ତି। କିନ୍ତୁ ସେ ବ୍ୟକ୍ତି ଯେଉଁ ଭାବରେ ଯୀଶୁଙ୍କ ନାମ ନେଇ ଗୀତ ଗାଉଛନ୍ତି, ମରିୟମଙ୍କୁ ନେଇ ଯୀଶୁଙ୍କ ବିଷୟରେ ସେ ଗୀତ ମାଧ୍ୟମରେ ପ୍ରକାଶ କରୁଛନ୍ତି, ଏଇଥିରୁ ଜଣାପଡ଼ୁଛି ଯେ ସେ ଯୀଶୁଙ୍କୁ ଜାଣିଛନ୍ତି, ମରିୟମ କିଏ ଜାଣିଛନ୍ତି, ଆଉ କୁଆଁରୀ ଗର୍ଭରୁ, ମରିୟମଙ୍କ ଗର୍ଭରୁ ଯୀଶୁ କି ପ୍ରକାର ଜନ୍ମ ହେଲେ ସେ ବିଷୟ ସେ ଜାଣି ସେ ଗୀତ ମାଧ୍ୟମରେ ସୁନ୍ଦର ଭାବରେ ପ୍ରକାଶ କରୁଛନ୍ତି। ଏଇ ଭିଡ଼ିଓ ମାଧ୍ୟମରେ ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଆପଣମାନେ ଏ ଭିଡ଼ିଓ ଦେଖି ପ୍ରଭୁଙ୍କର ମହିମା କୀର୍ତ୍ତନ କରନ୍ତୁ, ପ୍ରଭୁ ଯୀଶୁଙ୍କ ଗୌରବ କରନ୍ତୁ, କାରଣ ସେ ସମସ୍ତଙ୍କ ଦ୍ୱାରା ଗୌରବ ପାଇବା ପାଇଁ ଏକମାତ୍ର ଯୋଗ୍ୟବାନ ଈଶ୍ୱର ଅଟନ୍ତି, ଏକମାତ୍ର ଅଦ୍ୱିତୀୟ ପରମେଶ୍ୱର ଅଟନ୍ତି, ଯିଏକି ମନୁଷ୍ୟ ଦ୍ୱାରା ସଦାସର୍ବଦା ଗୌରବ ପାଇବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ପ୍ରଭୁ ଏ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।